ରାତି ପାହିଲେ ସାବିତ୍ରୀ, ତେଣୁ ଆଜି ବଜାରରେ ନାହିଁ ନଥିବା ଭିଡ଼। ବ୍ରତ ପାଳନ ପାଇଁ ଫଳମୂଳ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ମାର୍କେଟରେ ପ୍ରବଳ ଗହଳି ହୋଇଛି। ବଜାରରେ ଭଳିକି ଭଳି ଫଳର ପସରା ମିଳିଛି, ଆଉ ଫଳର ଦର ଆକାଶ ଛୁଆଁ। ଚଢ଼ା ଦର ସତ୍ତ୍ୱେ ସେସବୁ କିଣି ନେଉଛନ୍ତି ଗ୍ରାହକ। ଭଳିକି ଭଳି ଫଳର ପସରା ତ ମାର୍କେଟରେ ରହିଛି, ଆପଣ ଦେଖିପାରୁଥିବେ। ସେ ଯଦି ଆମ୍ବ ପଣସଠୁ ନେଇକି ଭଳିକି ଭଳି ବିଭିନ୍ନ ଲିଚୁ ଦେଖୁଛନ୍ତି ଆପଣ, ପଣସ ଦେଖିପାରୁଥିଲେ, ଆମ୍ବ ଯଦି ଦେଖିପାରିବା, ଅନେକ ପ୍ରକାର ଫଳର ପସରା ମେଲିକି ରହିଛି। ଖଜୁରୀ ଯେଉଁଗୁଡ଼ିକ ନିହାତି ଭାବରେ ସାବିତ୍ରୀ ଅମାବାସ୍ୟା ପୂଜାରେ ଲାଗେ ଏବଂ ଭରପୁର ରହିଛି ଏବଂ ଚଢ଼ା ଦର ମଧ୍ୟ ଠିକ୍ ସେଇଭଳି ରହିଛି। କିନ୍ତୁ ଗ୍ରାହକ ଯେତେବେଳେ ଆସୁଛନ୍ତି, ଚଢ଼ା ଦର ରହିଲେ ବି କିଣିକି ନେବାକୁ ବାଧ୍ୟ, କାରଣ ଆସନ୍ତାକାଲି ସାବିତ୍ରୀ ବ୍ରତ। ତେଣୁକରି ଯେଉଁ ଫଳ, ବିଭିନ୍ନ ପ୍ରକାର ଫଳର ପସରା ନେବାକୁ ସେମାନେ ବାଧ୍ୟ, କାରଣ ଘରେ ଯେତେବେଳେ ପୂଜା କରାଯିବ ଫଳ ହିଁ ପୂଜା କରାଯାଏ ସାବିତ୍ରୀ ବ୍ରତରେ। ତେଣୁକରି କଦଳୀ, ଯଦି ଆମ୍ବ ଏଭଳି ସାଧାରଣଠୁ ନେଇକି ବେଶ ଦାମୀ ଯେଉଁ ରହିଛି ଫଳ, ସେସବୁ ମଧ୍ୟ ବର୍ତ୍ତମାନ ଶୋଭା ପାଉଛି। ଆପଣ ଦେଖିପାରୁଥିବେ ସପୁରୀ, ବିଭିନ୍ନ ପ୍ରକାରର ଜାମୁରଳ ଏବଂ ବେଦନାଠୁ ନେଇକି ସବୁ ପ୍ରକାରର ଫଳ ଭରପୁର ରହିଛି ବର୍ତ୍ତମାନ ଦୋକାନୀଙ୍କ ପାଖରେ। କିନ୍ତୁ ଫଳର ଦର ଆକାଶ ଛୁଆଁ ଆଜି ରହିବ, କାରଣ ଆସନ୍ତାକାଲି ସକାଳୁ ପୂଜା ନେବେ, ଆପଣ ଦେଖିପାରୁଥିବେ। ତେଣୁକରି ଆକାଶ ଛୁଆଁ ହେବା ସତ୍ତ୍ୱେ ବାଧ୍ୟ ନିହାତି ଭାବରେ ଗ୍ରାହକମାନେ ଫଳ କିଣିକି ନେବେ। ରଶ୍ମିତା ଦାସ ମୋ ସହଯୋଗୀ ରହିଛନ୍ତି, ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ବଜାରର ଦର ଆଜି କେମିତି ରହିଛି ବିଭିନ୍ନ ଫଳର?
ଦେଖନ୍ତୁ ଇତିଶ୍ରୀ, ଆମେ ସମସ୍ତେ ଜାଣିଛୁ ଯେତେବେଳକୁ ସାବିତ୍ରୀ ବ୍ରତ କଥା କୁହାଯାଏ ନିହାତି ଭାବେ ଫଳର ଆବଶ୍ୟକତା ରହୁଛି ଏବଂ ଏଇ ନେଇକି ଯଦି କହିବା ତେବେ ଫଳ ବଜାରରେ ଫଳର ଦର ମଧ୍ୟ ଆକାଶ ଛୁଆଁ ରହିଛି। ମୁଁ ଆପଣଙ୍କୁ ଚାହିଁବି ସିଧାସଳଖ 1 ନମ୍ବର ହାଟ ପାଖକୁ ଆଣିବା ପାଇଁ, ଯୋଉଠିକି ଫଳର ବଜାର ରହିଛି। ଭିଡ଼ ମଧ୍ୟ ଆଜି ରହିଛି। ଅନେକ ଜାଗାରୁ ଯୋଉ ଗ୍ରାହକମାନେ ଆସୁଛନ୍ତି ଫଳ କିଣିବା ପାଇଁ, କାରଣ କାଲି ହେଉଛି ସାବିତ୍ରୀ ବ୍ରତ। କିନ୍ତୁ ଏଠି ଫଳର ଦର ମଧ୍ୟ ଆକାଶ ଛୁଆଁ ରହିଛି। କିଛି କିଛି ଗ୍ରାହକଙ୍କୁ ମଧ୍ୟ ପଚାରିବା, କାରଣ ଆମେ ଯେହେତୁ ପଚାରୁଥିଲୁ ଆମ୍ବର ରେଟ୍ ଯଦି କହିବା, ବର୍ତ୍ତମାନ ଆମ୍ବର ସିଜନ ମଧ୍ୟ ରହୁଛି, ଆମ୍ବର ରେଟ୍ ଯଦି କହିବା 50, 60, 70 ଭିତରେ ରହିବା କଥା, କିନ୍ତୁ ଆଜି 100 ଟଙ୍କା ରହୁଛି। ମ୍ୟାଡ଼ାମ, ସାବିତ୍ରୀ ବ୍ରତ ଫଳ ରେଟ୍, ଆଚ୍ଛା ମାଉସୀ, ଫଳ ରେଟ୍ କେତେ କ'ଣ ଅଛି ଏଥରକ ଭାବୁଛନ୍ତି ସାବିତ୍ରୀ?
ଫଳ ତ ରେଟ୍ ଆକାଶ ଛୁଆଁ ଅଛି, ଆଉ କେତେ ଅଛି?
ଆକାଶ ଛୁଆଁ ସାବିତ୍ରୀ ପାଇଁ ପୁରା।
ହଁ, ସାବିତ୍ରୀ ପାଇଁ।
ଆମ୍ବ କେତେ, କଦଳୀ କେତେ ନିହାତି ଦରକାର ପୁଣି ପୂଜା ପାଇଁ?
ଆଉ କଦଳୀ ତ 200 ଡର୍ଜନ।
କଦଳୀ 200 ଡର୍ଜନ। ଏଠି ଗ୍ରାହକ ମଧ୍ୟ ଆସୁଛନ୍ତି ଯେଉଁମାନେ ବିଭିନ୍ନ ଜାଗାରୁ କିଣୁଛନ୍ତି। ଆମେ ପଚାରିବା, ମ୍ୟାଡ଼ାମ, ଫଳ ଦର କେମିତି ଦେଖୁଛନ୍ତି ସାବିତ୍ରୀରେ? କାଲି ସାବିତ୍ରୀ ଅଛି, ଆଜି ମଧ୍ୟ ଅନେକ ଲୋକ ଆସୁଛନ୍ତି।
ଫଳ ତ ପୁରା ଚଢ଼ା ଦର ଅଛି।
ହଁ,
ସେଉ କିଲୋ 260 ଟଙ୍କା, ଲିଚୁ କୋଳି 250, ଅଙ୍ଗୁର ବି 250 ଟଙ୍କା ଅଛି। କିନ୍ତୁ କ'ଣ
ଆମ୍ବ ବି ଯୋଉଟା କି ମାନେ ବର୍ତ୍ତମାନ ରେଟ୍ କମ ରହିବା କଥା, ଆମ୍ବ ଦର ବି ମଧ୍ୟ 100 ଉପରେ ଅଛି।
ଆମ୍ବ ଦର ବି ବହୁତ ବଢ଼ିକି ଅଛି। କ'ଣ କରିବା, ପୂଜା ତ କରିବାକୁ ପଡ଼ିବ, ନେଇକି ଯିବା ଆମେ ଫଳ ସବୁ, ଆଉ କ'ଣ କରିବା।
ତ ମାନେ କେଜି ପାର୍ଟରେ ନଉଛନ୍ତି ନା କେବଳ ବର୍ତ୍ତମାନ ପୂଜାକୁ ଫଳ?
ନାଇଁ, ସବୁଥିରୁ ପୂଜାକୁ ଫଲୋ କରିକି ଅଳ୍ପ ଅଳ୍ପ ସବୁଥିରୁ ମିଶେଇକି ଆମେ ନେଉଛୁ।
ତ ଏଇଠି ଦେଖନ୍ତୁ ଆମେ ଯାହା ଫଳ ବି।
ବିଲକୁଲ ରଶ୍ମିତା, ଇଏ ବାଧ୍ୟ ବାଧ୍ୟକତା। ବିଭିନ୍ନ ଫଳ ତ ଭରପୁର ରହିଛି, କିନ୍ତୁ ଗ୍ରାହକ ହାତ ମାରି ପାରୁନାହାନ୍ତି, କିଛି କିଛି ନେଉଛନ୍ତି, କିଲେ ବା ତା ଉପରକୁ ନେବା ଗୋଟେ ସ୍ୱପ୍ନ। ଆପଣଙ୍କୁ ଟିକେ ଅଟକେଇବି, ଜଗନ୍ନାଥ ମହାନ୍ତି ମଧ୍ୟ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଯିବା ଜଗନ୍ନାଥଙ୍କ ପାଖକୁ। କଟକରେ ଦର କେମିତି ଜଗନ୍ନାଥ? ଯେମିତି ଭାବରେ ରଶ୍ମିତା ମଧ୍ୟ ଦେଖାଉଛନ୍ତି, ମାନେ ଅମୂଲ ମୂଲ ଆଜି ହେଉଛି ପରିବା, ଯଦି ଫଳ କ୍ଷମା କରିବେ, ଫଳର ଦାମ କଟକରେ କେମିତି ରହିଛି ଦାମ ସବୁ?
ଦେଖନ୍ତୁ, ଉଭୟ କଟକ ଓ ଭୁବନେଶ୍ୱରରେ ସାବିତ୍ରୀ ପାଇଁ ଫଳର ରେଟ୍ ଉଚ୍ଚା ରହିଛି। ଆମେ ଦିନ ବେଳା ବି ଆମେ ଯେମିତି ଦେଖାଉଥିଲେ, ଯେଉଁଭଳି ରେଟ୍ ରହିଥିଲା, ଲିଚୁ 250 ଟଙ୍କା ପାଖାପାଖି ରହିଛି। ସବୁ ଯେଉଁ ଫଳ ଦେଖିବେ ସବୁ ରହିଛି ଉଚ୍ଚା ରେଟ୍। ଆମେ ସବୁ ସାର୍, ଆଜି ଫଳ କେତେ ରେଟ୍ ରହିଥିଲା?
ଏଇ ଫଳ ରେଟ୍ ନା
ଫଳ ରେଟ୍ ଆଜି କେମିତି ରହିଥିଲା ଆଜ୍ଞା? ବହୁତ ଅଧିକା ରହିଛି
ଆଜି ବହୁତ ଅଧିକା ନା, ଆଉ ସବୁ ଦାମ ଚଢ଼ା।
ଆଜ୍ଞା।
ଯେମିତି ଦେଖୁଥିବେ ସବୁ ଏଠି ରହିଛି, ଶଙ୍ଖା ସିନ୍ଦୁରଠୁ ଆରମ୍ଭ କରି ଫଳଠୁ ଆରମ୍ଭ କରି ସବୁକିଛି, ଫୁଲ ସବୁ ରହିଛି। ସବୁ ବଜାରରେ ବର୍ତ୍ତମାନ ରହିଛି, ଲୋକମାନେ ଆସୁଛନ୍ତି, ଟିକେ ଟିକେ ଭିଡ଼ ମଧ୍ୟ ଜମୁଛି, କାରଣ ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ସବୁ ପ୍ରକାରର ଫଳଠୁ ଆରମ୍ଭ କରି ବିଶେଷ କରି ଆପଣ ଦେଖିପାରିବେ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଉପରେ ମଧ୍ୟ ସବୁ ରହିଛି, ଦରଦାମ ରହିଛି। କିନ୍ତୁ ଆଜି ଦେଖିବା ଯେମିତିକି ଆପଣ କହୁଥିଲେ କିଛି ଏଇଠି ଆପଣ ଦେଖିପାରୁଥିବେ ଅନ୍ୟାନ୍ୟ ଯେଉଁ ରହିଛି ଯେଉଁ ଫଳ, ସବୁ ବିଭିନ୍ନ ପ୍ରକାର ଫଳର ଲାଗିଥାଏ ତା ରହିଛି। ଆଚ୍ଛା ଭାଇ, ଆଜି ଫଳ କେତେ ରେଟ୍ ରହିଛି ଆଜି?
ଆଜି ଟିକେ ରେଟ୍ ଅଛି ଅଧିକା, ଆକାଶ ଛୁଆଁ ରେଟ୍ ଅଛି।
ହଁ, କାଲି ବା ଅପେକ୍ଷା ପରଦିନ ଅପେକ୍ଷା ଟିକେ
କାଲି ହଁ, ଆଜି ଟିକେ ରେଟ୍ ରହିବ ଆଜି ଲାଷ୍ଟ।
ଅଧିକା କେଉଁଟା ରହିଛି?
ଅଧିକା ଲିଚୁଟା ରହିଛି ଆଉ 260 ଟଙ୍କା କିଲୋ ଅଛି।
ଲିଚୁ କେତେ? ସେଉ
ସେଉ 200 250 ଟଙ୍କା ଅଛି।
250, ସବୁ ପାଖାପାଖି 200।
ସବୁ 200 ସେପଟେ ଆଉ 200।
ବିଲକୁଲ, ବର୍ତ୍ତମାନ କେବଳ ଚଢ଼ା ଦର କଥା କୁହାଯାଇପାରିବନି, ହାତ ମାରିବାକୁ ଗ୍ରାହକ ଯେଉଁମାନେ ମୁଖ୍ୟତଃ ମହିଳାମାନେ ଆସୁଛନ୍ତି ଆସନ୍ତାକାଲିର ସାବିତ୍ରୀ ବ୍ରତ ପାଇଁ, ହାତ ମାରିବାକୁ ବି ଡର ଲାଗୁଛି, କିନ୍ତୁ ବାଧ୍ୟବାଧକତା ରହିଛି, ଫଳ କିଣିକି ନେବାକୁ ପଡ଼ିବ, ଆସନ୍ତାକାଲି ବ୍ରତ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏବଂ ରଶ୍ମିତା ଉଭୟଙ୍କୁ ମୁଁ ଦେବି। କଟକ ଏବଂ ଭୁବନେଶ୍ୱରରୁ ଆମେ ଦେଖାଉଥିଲୁ ସନ୍ଧ୍ୟା ହଉ ହଉ ଦିନଠୁ ଆହୁରି ଅଧିକ ବଢ଼ିଯାଇଛି ଫଳର ଦାମ।